ପିଲାମାନେ ବଞ୍ଜୁର। ଆଉ ଆମର ତ୍ରିକୋଣମିତି 4Cର ଗ ବିଭାଗର ମୁଁ ଏପିସୋଡ଼ 1ରେ କେତେ ଖଣ୍ଡ ଗଣିତ କରିଥିଲି? 3 ଖଣ୍ଡ ଗଣିତ କରିଥିଲି, ଆଉ ଫର୍ମୁଲେସନ୍ କରିଥିଲି, ଆଉ ହାଇଟ୍ ଆଣ୍ଡ ଡିଷ୍ଟାନ୍ସର ଇଣ୍ଟ୍ରୋଡକ୍ସନ୍ ବିଷୟରେ ଆଲୋଚନା କରିଥିଲି, ଆଉ ଆମର ସିଲାବସ୍ ବିଷୟରେ ଯେଉଁଟା 30% ତୁମର ଡିଡକ୍ଟ ହେଇଛି ମେନ୍ ସିଲାବସ୍ରୁ, ଆଉ ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲି। ବର୍ତ୍ତମାନ ଏପିସୋଡ଼ 2ରେ ଆମର ଯେଉଁ ଅବଶିଷ୍ଟ 3 ଖଣ୍ଡ ଗଣିତ ରହିଲା, ଆଉ ତୁମର ଏକ୍ଜାମ୍ପଲ୍ 115 ପେଜ୍ର ଏକ୍ଜାମ୍ପଲ୍ 17, 18, ଏତିକି ହିଁ ତୁମର କୋର୍ସରେ ଅଛି, ସେଗୁଡ଼ିକ ମୁଁ ଆଜି କରିବି। ଆଉ ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ପିଲାମାନେ ଦେଖ, ଆମେ ଆ ପୂର୍ବରୁ ଏକ୍ସରସାଇଜ 4Cର ଆମେ 3 ଖଣ୍ଡ ଗଣିତ କରିଥିଲେ। ବର୍ତ୍ତମାନ ସେ 4Cର ଆମେ ଚତୁର୍ଥ ନମ୍ବରଟା କରିବା। ଚତୁର୍ଥ ନମ୍ବରର କୋଶ୍ଚିନ୍ ଦେଇଛି ଯେ ଏକ ସିଡ଼ି ଏକ କାନ୍ଥର ଶୀର୍ଷକୁ ସ୍ପର୍ଶ କରୁଛି। ସିଡ଼ିର ପାଦଦେଶରୁ କାନ୍ଥର ଦୂରତା ହେଉଛି 3 ମିଟର। ସିଡ଼ିର ଭୂମି ସହ 60 ଡିଗ୍ରୀ ଆନତ। ସିଡ଼ିର ଦୈର୍ଘ୍ୟ ସ୍ଥିର କର। ତାହେଲେ ଦେଖ, କୋଶ୍ଚିନ୍ଟା ବହୁତ ସିମ୍ପଲ ଅଛି। ଏଇଟା ହେଲା ମନେକର ଏ ବି, ବୁଝିପାରିଲ? ଏଟାକୁ ଆମେ ନେବା ଏ ବି। ଏଟା ହେଲା ତମର ଗୋଟେ କାନ୍ଥ। ଏଠି ଏକ ସମତଳରେ ଗୋଟେ ସିଡ଼ି ଅଛି। ସିଡ଼ି ମାନେ ବୁଝୁଛ? ରାଡର। ବୁଝିପାରିଲ? ଗୋଟେ ସିଡ଼ିଟେ କାନ୍ଥକୁ ଆମର କ'ଣ କରାଯାଇଛି? ଆଉ ଯାଇକି ଥୁଆଯାଇଛି, ବୁଝିପାରିଲ ନା? ଏବଂ ସିଡ଼ିର ପାଦଦେଶରୁ କାନ୍ଥର ଦୂରତା, ଏଇ ଯଦି ସିଡ଼ିର ପାଦଦେଶ ହେଲା ସି ଆଉ କାନ୍ଥର ପାଦଦେଶ ହେଲା ବି, ଆର ଦୂରତା ଦେଇଛି 3 ମିଟର। ଆଉ ସିଡ଼ିଟି କେତେ ଡିଗ୍ରୀରେ ଆନତ? 60 ଡିଗ୍ରୀ। ଏଇ ଯୋଉ ଟ୍ୟାଞ୍ଜେଣ୍ଟଟା ଦେଇଛି, ଏଇ କୋଣଟା ହେଉଛି ତମର କେତେ ଡିଗ୍ରୀ? 60 ଡିଗ୍ରୀ। ହେଲେ ସେ ପଚାରିଛି, ହେଲେ ସିଡ଼ିର ଦୈର୍ଘ୍ୟ ନିର୍ଣ୍ଣୟ କର। ବୁଝିଲ ନା? 3 ମିଟର 60 ଡିଗ୍ରୀ ହେଲେ ଆମର ସେ ପଚାରିଛି ସିଡ଼ିର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଦେଖ, ଆମେ ବର୍ତ୍ତମାନ ସେ କଥା ଲେଖିବା ଯେ ବର୍ତ୍ତମାନ ଏ ବି ସି ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା ନା? ମୁଁ ଡିଟେଲ୍ସ ଲେଖିବି। ତାହେଲେ AB is equal to କାନ୍ଥର ଦୈର୍ଘ୍ୟ ବା ଉଚ୍ଚତା ଏବିଟା, ଆଉ BC is equal to ତମେ ଲେଖିବ କାନ୍ଥ ଠାରୁ ସିଡ଼ିର ଦୂରତା। BC is equal to ଆମେ ଲେଖିଦେବା 3 ମିଟର is equal to କାନ୍ଥର ପାଦଦେଶରୁ ସିଡ଼ିର ଦୂରତା, ଆଉ ମେଜର ଆଙ୍ଗେଲ ସି କୋଣ is equal to 60 degree. ବୁଝିପାରିଲ? ତାହେଲେ ଏ ବି ସି ତ୍ରିଭୁଜରେ, ଏ ବି ସି କି ତ୍ରିଭୁଜ ହେଇଗଲା? କି ତ୍ରିଭୁଜ ହେଲା? ସମକୋଣୀ ତ୍ରିଭୁଜରେ ଏ ବି ସିଟା ତମର କି ତ୍ରିଭୁଜ ହବ? ସମକୋଣୀ ତ୍ରିଭୁଜ। ସେଇ ସମକୋଣୀ ତ୍ରିଭୁଜରେ tan 60 degree is equal to, tan 60 degree is equal to କେତେ ଆସିବ? AB by BC, AB by BC। Tan 60 degree ମୂଲ୍ୟ ତମେ ଜାଣିଛ, root 3 is equal to AB by BC ଟା ହେଲା କେତେ? 3 ମିଟର। ବୁଝିଲ ନା? That implies ଆଗ AB ଟାକୁ ନିର୍ଣ୍ଣୟ କରିଦେବା। AB is equal to କେତେ ହେବ? 3 root 3 metre. ଆମର root 3 ର ମୂଲ୍ୟ ସବୁବେଳେ ଦିଏ, ବହିରେ ଦେଇଥିବ, ତୁମର ସାଇଡରେ କୋଶ୍ଚିନରେ ଦେଇଥିବ 1.732, 1.732। ବୁଝିପାରିଲ? ବର୍ତ୍ତମାନ ଆମେ AB ଟାକୁ ପାଇଗଲେ 3 ଇଣ୍ଟୁ ରୁଟ୍ 3। ମୁଁ ଏଠି ରୁଟ୍ 3 ର ମୂଲ୍ୟ ପକଉନି, ବୁଝିଲ ନା? ତାହେଲେ ଏତିକି ପାଇଗଲେ AB ଟା। ବର୍ତ୍ତମାନ ଏ ବି ସି ଗୋଟେ କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ଆମର ଦେଇଛି, କୋଶ୍ଚିନ୍ ପଚାରିଛି ଯେ ସିଡି ର ଦୈର୍ଘ୍ୟ କେତେ। That implies SC is equal to ବା SC is equal to root over ତମର P square plus B square। ଗୋଟେ ସମକୋଣୀ ତ୍ରିଭୁଜରେ କର୍ଣ୍ଣର ବର୍ଗ ବା କର୍ଣ୍ଣ is equal to perpendicular ବର୍ଗ, ଲମ୍ବର ବର୍ଗ ଯୁକ୍ତ ଭୂମିର ବର୍ଗର ରୁଟ୍ ଓଭର। ତାହେଲେ ଏବିଟା ଆମେ ପାଇଗଲେ କେତେ? 3 ରୁଟ୍ 3 ର ସ୍କୋୟାର ପ୍ଲସ୍ ବିସିଟା ତୁମର ଦେଇଛି 3 ସେଣ୍ଟିମିଟର, 3 ସ୍କୋୟାର। ବୁଝିପାରିଲ ନା? Is equal to ଆମେ ଲେଖିପାରିବା 3 ସ୍କୋୟାର 9, ରୁଟ୍ ଥ୍ରୀର ସ୍କୋୟାର ହେଇଯିବ କେତେ? 3। ତାହେଲେ 9 ଗୁଣନ 3 ଯୁକ୍ତ 3 ତିରିକି 9 is equal to, ମୁଁ ଏଠି ଗାର ପକେଇ ଲେଖୁଛି, is equal to କେତେ? 9 ତିରିକି 27 ପ୍ଲସ୍ 9, 9 7 16, 6 ରେଖା ହେଲା 1, 2 1 3, 27 ଯୁକ୍ତ 9 is equal to କେତେ ହେଲା? 36 ମିଟର। It is your answer. ଅତଏବ ଏସିଟାକୁ ଆମେ କ'ଣ ନେଇଥିଲେ? ସିଡିର ଦୈର୍ଘ୍ୟ। ଅତଏବ ସିଡିର ଦୈର୍ଘ୍ୟ is equal to 36 meter. That is your answer. Okay? ସମସ୍ତେ ଟିପି ନିଅ, ଗଣିତଟାକୁ ବୁଝିପାରିବ, ବହୁତ ଇଜି ଗଣିତ ଅଛି, ବୁଝିପାରିଲନି? ତାପରେ ଆମେ ନେକ୍ସଟ ଗଣିତକୁ ଯିବା। ପିଲାମାନେ ଦେଖ, ତାପରେ ଆମର 5 ନମ୍ବର କୋଶ୍ଚିନ୍ ଆସିବା। 5 ନମ୍ବର କୋଶ୍ଚିନ୍ରେ ତମର ଦେଇଛି ଯେ 1.5 ମିଟର ଉଚ୍ଚ ଜଣେ ଦର୍ଶକ ଏକ କୋଠା ଘର ଠାରୁ 12 ମିଟର ଦୂରସ୍ଥ ଏକ ବିନ୍ଦୁରୁ ଦେଖିଲା ଯେ କୋଠାଘରର ଶୀର୍ଷର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ। ତାହେଲେ ଦର୍ଶକର ହାଇଟ୍ କେତେ ଦେଇଛି? ଦର୍ଶକର ହାଇଟ୍ ହେଉଛି, ଏ ବି ହେଲା ଦର୍ଶକ, ଟିକେ ତଳୁ କରିବା। ଏଠି ଜଣେ ଦର୍ଶକ ଛିଡ଼ା ହେଇଛି, ବୁଝିପାରିଲ ନା? ତାହେଲେ ଏ ବି ଦର୍ଶକର ଉଚ୍ଚତା କେତେ ଦେଇଛି? 1.5 ମିଟର। ଦର୍ଶକର ଉଚ୍ଚତା କେତେ? 1.5 ମିଟର। ସେ ଏକ ସମତଳରେ ଦର୍ଶକ ଏକ କୋଠାଘର ଠାରୁ 12 ମିଟର ଦୂରସ୍ଥ ଏକ ବିନ୍ଦୁରୁ ଦେଖିଲା। ଏଇଠି ଗୋଟେ କୋଠାଘର ଅଛି। ଆଚ୍ଛା କହିଲ ଦେଖି, କୋଠାଘରର ଉଚ୍ଚତା ଅଧିକ ହେବ ନା ଦର୍ଶକର ଉଚ୍ଚତା ହେବ? ନିଶ୍ଚିତ ଭାବରେ କୋଠାଘରର ଉଚ୍ଚତା ହେବ। ଏଟା ହେଲା ଏ ବି, ଏଟା ହେଲା ସି ଡି ହେଲା ତମର କୋଠାଘରର ଉଚ୍ଚତା, ବୁଝିପାରିଲ? କୋଠାଘରର ଶୀର୍ଷର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ। ଦର୍ଶକଟା ଯଦି ସିଧା ଚାହିଁଥାନ୍ତା, ଏମିତି ଚାହିଁଥାନ୍ତା, ବୁଝିପାରିଲ ନା? ଏଠି କ'ଣ କରୁଛି ସେ? କୋଠାଘରର ଶୀର୍ଷକୁ ସେ ଚାହିଁଛି। ଏଇ କୋଣଟା ତମର କେତେ ଡିଗ୍ରୀ ହେଲା? 60 ଡିଗ୍ରୀ। ଶୀର୍ଷର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ। ତେଣୁ ଏଠି ଏଇ ଯଦି ଆମେ ପରପେଣ୍ଡିକୁଲାର ସି ଡି ଟାଣିଦେବା, ତାହେଲେ ତମର ଏଇଟା 3 ନମ୍ବର ଗଣିତ ଭଳି ତମର ଏ ବି ସି ଇ ଗୋଟେ କ'ଣ ହବ? ଆୟତକ୍ଷେତ୍ର ହେଇଯିବ। ଆଚ୍ଛା, ବି ସିଟା ହେଉଛି କୋଠାଘରର ଦର୍ଶକ ଠାରୁ କୋଠାଘରର ଦୂରତା ହେଉଛି କେତେ ମିଟର ଦେଇଛି? 12 ମିଟର। ତାହେଲେ ଏଇ କେତେ ମିଟର ହେଇଯିବ? 12 ମିଟର। ସେମିତି ଆମେ ମନେକର କୋଠାଘରର ଉଚ୍ଚତାଟାକୁ ଆମେ ଏକ୍ସ ମିଟର ନେଇଯିବା, ବୁଝିପାରିଲ ନା? ଯେହେତୁ ଏଇଟା ଗୋଟେ ଆୟତକ୍ଷେତ୍ର ହେଇଯିବ, ତେଣୁ ଏ ବି is equal to କେତେ ହବ? EC is equal to 1.5 meter। ବୁଝିପାରିଲ ନା ନାହିଁ? ତାହେଲେ ଆମର ଦରକାର ହେଉଛି କୋଉଟା? ଡି ଇ ବା ଏ ଡି ଇ ତ୍ରିଭୁଜରେ ଏଇଟା 90 ଡିଗ୍ରୀ ହେଇଗଲା। ବର୍ତ୍ତମାନ ଆମର ଡି is equal to କେତେ ହବ? ଡି is equal to ହବ ଏକ୍ସ ମାଇନସ୍ 1.5 ମିଟର। ବୁଝିପାରିଲେ? ତାହେଲେ ଆମେ ଲେଖିବା, ବର୍ତ୍ତମାନ ଲେଖିବା AB is equal to 1.5 meter is equal to ଦର୍ଶକର ଉଚ୍ଚତା, CD is equal to x meter, ମନେକର x ଯୋଉଟା ନବ ମନେକର ନବ, is equal to କାହାର? କୋଠାଘରର ଉଚ୍ଚତା। ଆଉ BC is equal to ତମର ଦେଇଛି କେତେ ମିଟର? 12 ମିଟର। ବୁଝିପାରିଲ ନା? BC is equal to 12 meter। ଆଚ୍ଛା, ବର୍ତ୍ତମାନ AE perpendicular to ଯଦି CD ଅଙ୍କନ କରିବା, ଅଙ୍କନ କଲେ ଆମେ ପାଇବା ବର୍ତ୍ତମାନ ABCE ଏକ ଆୟତକ୍ଷେତ୍ର। That implies ତମର BC is equal to AE is equal to 12 meter ଏବଂ AB is equal to EC is equal to କେତେ ହବ? 1.5 meter। That implies ତମର CD D is equal to ତମର X minus 1.5 meter। ବର୍ତ୍ତମାନ ଆମେ ନେବା, କୋଉ ତ୍ରିଭୁଜଟା ନେବା? AED ସମକୋଣୀ ତ୍ରିଭୁଜରେ, AED ସମକୋଣୀ ତ୍ରିଭୁଜରେ ବର୍ତ୍ତମାନ tan 60 degree is equal to କେତେ ଡିଗ୍ରୀ ହେବ? Tan 60 degree is equal to କେତେ ହେବ? D ଲମ୍ବ ବିଭକ୍ତ ଭୂମି, D ବିଭକ୍ତ ବାଇ ଡିଭାଇଡେଡ୍ ବାଇ କେତେ? AE। That implies tan 60 is equal to କେତେ? Root 3 is equal to d ଟାକୁ ଆମେ ନେଇଛେ କେତେ? X minus 15 whole divided by d is equal to 12 meter। That implies ତମର ଆସିବ x minus 15 କୁ କେତେ ହେଇଗଲା? 12 root 3 or x is equal to 15 plus 12 root 3। ବୁଝିପାରିଲ? ଏଠି putting the value of root 3, ତମର root 3 ମୂଲ୍ୟ ଦେଇଛି କେତେ? ତାହେଲେ ଆମେ ଲେଖିପାରିବା 15 ପ୍ଲସ୍ 12 ଗୁଣନ ଏଟା ହେଉଛି 1.732। ବୁଝିପାରିଲ ନା? ତୁମେ ବର୍ତ୍ତମାନ ଏଇଟାକୁ ନିଜେ ଗୁଣିବ, 12କୁ 1.732ରେ ଗୁଣିବ, ତାପରେ 15 ମିଶେଇବ, ସେଇଟା ତୁମେ ପାଇଯିବ x, ଯୋଉଟାକି ତୁମର କୋଠା ଘରର ଉଚ୍ଚତା। ମୁଁ ଏତିକି କରିକି ତୁମର ଏଇଟା ଆଉ ନେକ୍ସଟ ପାର୍ଟଟା ତୁମର ଏଇଟା ହୋମୱାର୍କ ଦେଲି, କାରଣ ମୁଁ ତୁମ ପାଇଁ ଟେକ୍ନୋଲୋଜି ଗୁଡ଼ା ମାନେ ତାର ବୁଝିବାର ଶୈଳୀଟାକୁ ମୁଁ ବୁଝେଇ ଦେଉଛି। ତମ ପାଇଁ ମୁଁ ସବୁ କରିଦେଉଛି ବ୍ଲାକ୍ ବୋର୍ଡରେ, ତମେ ଖାଲି ଟିପି ଦେଉଛ। ତେଣୁ ତମେ ଏଇଟା ନିଜେ ଗୁଣା ହରଣ ପୂରଣ ମିଶ୍ରଣ ଫେଡ଼ଣ ମୁଁ ତମ ବାରମ୍ବାର ସବୁବେଳେ କହେ, ତମେ ନିଜେ ଅଭ୍ୟାସ କରିବ। ତାପରେ ଆମେ ଯିବା ନେକ୍ସଟ ପ୍ରୋବ୍ଲେମକୁ। ପିଲାମାନେ ଦେଖ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି 6 ନମ୍ବର, ବହୁତ ଇଜି କ୍ୱେଶ୍ଚିନ୍। କେତେ ନମ୍ବରକୁ ଯିବା? 6 ନମ୍ବରକୁ। ସେ ଦେଇଛି ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ ବେଳେ ଗୋଟେ ଗଛର ଛାଇର ଦୈର୍ଘ୍ୟ 15 ମିଟର ଥିଲା, ଗଛର ଉଚ୍ଚତା କେତେ? ତାହେଲେ ଏଠି ବର୍ତ୍ତମାନ ଆମେ ଗୋଟେ AB ନେଇଯିବା ଗଛ, AB is equal to ଗଛ। ଏଠି ସୂର୍ଯ୍ୟଙ୍କୁ କର, ସୂର୍ଯ୍ୟର କୌଣିକ ଉନ୍ନତି 60 ଡିଗ୍ରୀ ବେଳେ ଗୋଟେ ଗଛ ଧର, ଏଠି ସାଇଟା ହେଲା BC, ଏଇ ଗଛର ସାଇଡଟା ପଡ଼ିଛି, ଏଇ କୋଣଟା ହେଉଛି କେତେ ଡିଗ୍ରୀ? 60 ଡିଗ୍ରୀ। ସିମ୍ପଲ ପ୍ରୋବ୍ଲେମ ସରିଲା। ବୁଝିପାରିଲ ନା? ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ ବେଳେ ଗୋଟେ ଛାଇର ଦୈର୍ଘ୍ୟ ଥିଲା, ବିସିଟା ହେଉଛି କ'ଣ? ଛାଇର ଦୈର୍ଘ୍ୟ, ଏଇଟା ଥିଲା 15 ମିଟର। ବର୍ତ୍ତମାନ ତୁମେ ଏଇଟା ନିଜେ କରିପାରିବ। ABC ତ୍ରିଭୁଜରେ ଏମିତି ଆମେ ଲେଖିପାରିବା, ABC ତ୍ରିଭୁଜରେ tan କେତେ degree? 60 degree is equal to AB by BC। That implies tan 60 ର ମୂଲ୍ୟ ହେଲା root 3, root 3 is equal to ଗଛର ଦୈର୍ଘ୍ୟକୁ AB ନିଅ, AB ଟା ଆମେ ନିର୍ଣ୍ଣୟ କରିବା, BC is equal to 15, that implies ଗଛର ଦୈର୍ଘ୍ୟ AB is equal to 15 root 3 meter is equal to 15 ଗୁଣନ ତମ root 3 ମୂଲ୍ୟ ଦେଇଛି 1.732। ବୁଝିପାରିଲ କି? ତମେ ସେଟାକୁ ଏଇଟା ବି ତମକୁ କ'ଣ ଦେଲି, ହୋମୱାର୍କ ଦେଲି, ଯେତିକି ବାହାରିବ 15କୁ 1.732ରେ ଗୁଣିଦେବ, ତାର ଆନ୍ସର ଯାହା ଆସିବ ସେଟା ହେଉଛି ତୁମର ଗଛର ଉଚ୍ଚତା। ବୁଝିପାରିଲ? ବର୍ତ୍ତମାନ ତୁମର ଯୋଉ କ ବିଭାଗର 6 ଖଣ୍ଡ ଗଣିତ ଥିଲା ମୁଁ ସେଟା ବୁଝେଇ ସାରିଲି। ଆଉ ତୁମର ରହିଲା ଦୁଇଟା ଏକ୍ଜାମ୍ପଲ, ସେଥିରୁ ମୁଁ ଗୋଟେ ଏକ୍ଜାମ୍ପଲ ତୁମକୁ ବୁଝେଇ ଦେଉଛି, ଆଉ ଗୋଟେ ଏକ୍ଜାମ୍ପଲ ତୁମକୁ ହୋମୱାର୍କ ଦେବି। ତୁମର କୋର୍ସରେ ଆଉ ଦୁଇଟା ଗଣିତ ଅଛି, ଆଉ ସେଟା ହେଉଛି ପେଜ ନମ୍ବର ତୁମର 115। ସେଟା ହେଉଛି ପେଜ ହେଉଛି 115ର ଏକ୍ଜାମ୍ପଲ 17। ଏଇଟା ମୁଁ କରିଦେଉଛି, ଏକ୍ଜାମ୍ପଲ 18ଟା ତମର ହୋମୱାର୍କ। ବୁଝିପାରିଲ ନା? କୋଶ୍ଚିନ୍ଟା ହେଉଛି ଏକ ଅଟ୍ଟାଳିକାର ପାଦଦେଶ ଠାରୁ 75 ମିଟର ଦୂରରେ ସମତଳରେ ଗୋଟେ ବିନ୍ଦୁ ଅଛି। ବୁଝିପାରିଲ ନା? ତାହେଲେ ଆମେ ଗୋଟେ ଅଟ୍ଟାଳିକା କରିବା। ଅଟ୍ଟାଳିକା ମାନେ ଗୋଟେ ବଡ଼ ବିଲ୍ଡିଂ, ବୁଝିପାରିଲ ନା? ଗୋଟେ ଉଚ୍ଚ କୋଠାଘର। ସେଟାର ଅଟ୍ଟାଳିକାର ପାଦଦେଶରୁ 75 ମିଟର ଦୂରରେ ଏକ ସମତଳରେ ଥିବା ଗୋଟେ ବିନ୍ଦୁ। ଏଠି ସି ଗୋଟେ ବିନ୍ଦୁ ଅଛି, ଏ ବିଟା ହେଲା ତମର ଅଟ୍ଟାଳିକା, ଅଟ୍ଟାଳିକା, ବୁଝିଲ ନା? ଏ ଅଟ୍ଟାଳିକାର ପାଦଦେଶରୁ କେତେ ମିଟର ଦୂରରେ ବିନ୍ଦୁଟା ଅଛି? 75 ମିଟର ଦୂରରେ ଗୋଟେ ବିନ୍ଦୁ ଅଛି। ଏବଂ ସେ ବିନ୍ଦୁର ଶୀର୍ଷର କୌଣିକ ଉନ୍ନତିର ପରିମାଣ, ସେ ବିନ୍ଦୁରୁ ଅଟ୍ଟାଳିକାର ଶୀର୍ଷର କୌଣିକ ଉନ୍ନତିର ପରିମାଣ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ବୁଝିଲ ନା? ସମକୋଣୀ ତ୍ରିଭୁଜ। ତାହେଲେ ତମେ ସେ କଥା ଲେଖିବ, AB is equal to ଅଟ୍ଟାଳିକାର ଉଚ୍ଚତା ସେ ନିର୍ଣ୍ଣୟ କରିବାକୁ ଦେଇଥିବ, କ'ଣ ଦେଇଥିବ? ଅଟ୍ଟାଳିକାର ଉଚ୍ଚତା ନିର୍ଣ୍ଣୟ କର, ବୁଝିପାରିଲ ନା ନାଇଁ? ଆଉ BC is equal to 75 metre ଆଉ ମେଜର ଆଙ୍ଗେଲ C କୋଣ is equal to 30 degree. That implies ABC ତ୍ରିଭୁଜରେ, ବୁଝିପାରିଲ ନା? ABC ଟା କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ତମେ ଏଠି ଲେଖିପାରିବ ତ୍ରିଭୁଜରେ ବା ସମକୋଣୀ ତ୍ରିଭୁଜରେ, କାରଣ ସବୁବେଳେ ତମ ମନେ ରଖ ଏଇଟା 90 ଡିଗ୍ରୀ, ବୁଝିପାରିଲ ନା ନାଇଁ? Tan 30 degree is equal to, tan 30 degree is equal to AB by BC. That implies tan 30 ର ମୂଲ୍ୟ କେତେ? Tan 30 ର ମୂଲ୍ୟ ହେଉଛି 1 by root 3 is equal to AB by BC ହେଲା 75 metre. That implies AB is equal to, ଆମେ AB ଟା is equal to କେତେ ହେବ? 75 ବିଭକ୍ତ root 3 is equal to 75 root 3 by 3, କାହା 3 75 25 is equal to 25 ଗୁଣନ root 3 is equal to 25 ଗୁଣନ ତମର କେତେ ହେବ? Root 3 ମୂଲ୍ୟଟା କେତେ ପକେଇବା? 1.732। ଏଇଟା ବି ତମର ରହିଲା ହୋମୱାର୍କ, ବୁଝିଲ? 25କୁ 1.732 ରେ ଗୁଣିବ, ଯେତିକି ମିଟର ଆସିଲା ସେଇଟା ହେଉଛି ତାର ଆନ୍ସର। ତାପରେ ତମର ନେକ୍ସଟ ପ୍ରୋବ୍ଲେମ ଦେଇଛି, ସେଟା ଏକ୍ଜାମ୍ପଲ, ମୁଁ ଏକ୍ଜାମ୍ପଲ ତମର ଏଇଟା ହୋମୱାର୍କ ଦଉଛି, ଏକ୍ଜାମ୍ପଲ 18, ପେଜ ନମ୍ବର, ସେଇ ପେଜ ନମ୍ବର 115ର, ବୁଝିପାରିଲ ନା? ତମେ ଏଇଟା ଘରେ ଟ୍ରାଏ କରିବ, ବହୁତ ଇଜି କୋଶ୍ଚିନ୍ ଅଛି, ବୁଝିପାରିଲ ନା? ମୁଁ ଏଇଭଳି ଗଣିତ ତମର କରିସାରିଲିଣି, ମୁଁ ସବୁ ଗଣିତ କରିବାକୁ ଚାହୁଁନି, ସେ ଗୋଟିଏ ତମର ହୋମୱାର୍କ ଦେଲି। ତମର ଏକ୍ସରସାଇଜର କ ବିଭାଗରେ ତମର 6 ଖଣ୍ଡ ଗଣିତ ଥିଲା, ମୁଁ 6 ଖଣ୍ଡ ଗଣିତ କଲି, ଗୋଟେ ଏକ୍ଜାମ୍ପଲ କଲି, ଆଉ ଗୋଟେ ଏକ୍ଜାମ୍ପଲ ତମକୁ ହୋମୱାର୍କ ଦଉଛି। ଆଉ ଏଇ 8 ଖଣ୍ଡ ଗଣିତ ତମେ ଭଲ ଭାବରେ କରିବ, କାହିଁକିନା ଏଠିର ନିଶ୍ଚିତ ଭାବରେ 5 ମାର୍କର ଗୋଟେ କୋଶ୍ଚିନ୍ ଆସିବ, ବୁଝିଲ ନା? ଏଟାକୁ ତମେ ବାରମ୍ବାର ପ୍ରାକ୍ଟିସ୍ କରିବ ବୋଲି ମୁଁ ଆଶା କରୁଛି। ପିଲାମାନେ, ଏ ଗଣିତ ଗୁଡ଼ିକୁ, ଯେଉଁ ଗଣିତ ଗୁଡ଼ିକୁ ମୁଁ ପଢ଼େଇଲି, ଆଉ ଗୋଟିଏ ହୋମୱାର୍କ ତମକୁ ଦେଇଛି, ବୁଝିଲ ନା? ଏକ୍ଜାମ୍ପଲ 18ଟା ତମର କ'ଣ ଦେଇଥିଲି? ହୋମୱାର୍କ ଦେଇଥିଲି। ଆଉ ଗୁଣନ ଗୁଡ଼ିକ ତମର ଛାଡ଼ିଛି। ତମେ ସବୁ ଦଶମିକ ଗୁଣନ ପଢ଼ିଲେ ବହୁତ ଡରି ଯାଉଛ, ପୁରା ନିର୍ଭୟରେ ମାନେ କରିବ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ତମର ପେପରରେ ସବୁ ଗଣିତ ଯୋଉଠି କରୁଛ, ତା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଫ୍ଲାପ୍ କରିଦେବ ପେପରଟାକୁ, ଭାଙ୍ଗିକି ସେଠି ରଫ୍ ଗୁଡ଼ା କରିବ। ଆଉ ହରଣ ଫେଡ଼ଣ ମିଶ୍ରଣ ଗୁଣନ ସେଟା ହେଉଛି ତମ ଦାୟିତ୍ୱ। ବର୍ତ୍ତମାନ ଆମର ହାଇଟ୍ ଆଣ୍ଡ ଡିଷ୍ଟାନ୍ସେସର ଆମର ଟୋଟାଲ ହେଲା 8 ଖଣ୍ଡ ଗଣିତ। 8 ଖଣ୍ଡ ଗଣିତରୁ ମୁଁ ଗୋଟିଏ ତୁମକୁ ହୋମୱାର୍କ ଦେଇଛି, ଆଉ ଆଶା କରୁଛି ତୁମେ ସେ ଗଣିତ ଗୁଡ଼ିକ, ଯେଉଁ ଗଣିତ ଗୁଡ଼ିକ ବ୍ଲାକ୍ ବୋର୍ଡ଼ରେ କଲି ତୁମର ଲାଇଟ୍ ବୋର୍ଡ଼ରେ, ଆଉ ସେଟାକୁ ତୁମେ ବାରମ୍ବାର ପ୍ରାକ୍ଟିସ୍ କରିବ। ଆଉ କ'ଣ କରିବ? ଆଉ ଯେଉଁ ହୋମୱାର୍କ ଦେଇଛି ସେଟାକୁ ମଧ୍ୟ କରିନେବ। ଯଦି କିଛି ପ୍ରୋବ୍ଲେମ୍ ଥାଏ ତାହେଲେ ମୋ ସହିତ କଣ୍ଟାକ୍ଟ କରିବ, ମୋର ହ୍ୱାଟ୍ସଆପ୍ ନମ୍ବର ସମସ୍ତେ ଜାଣିଛ। ଆଉ ଶେଷରେ ତୁମକୁ ରିକ୍ୱେଷ୍ଟ କରୁଛି, ଯଦି ତୁମକୁ ଏଇ ଭିଡ଼ିଓ ଗୁଡ଼ିକ ବହୁତ ଭଲ ଲାଗୁଛି ତାହେଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ଲାଇକ୍ କର, କମେଣ୍ଟ କର, ଆଉ ଆମର ଅରମା ଚ୍ୟାନେଲକୁ ସବସ୍କ୍ରାଇବ୍ କର। Have a nice day, good bye.